Hello everyone, welcome back your favourite YouTube channel Plus Two Progress. ଆଜି ଆମେ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏବେ ପଲିଟିକାଲ୍ ଏକ୍ଜାମ୍ ସରିଛି, ତ ଆପରେ ଆପଣଙ୍କର ଏକ୍ଜାମ୍ ରହୁଛି ଯେ କ'ଣ ଅପସନାଲ୍ ଓଡ଼ିଆ। ତ ତାହାର ଆମେ ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ କେତେ ସାରା ମାନେ MCQ question ସହିତ ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛନ୍ତି ଅଲରେଡ଼ି। ତ ଆଉ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଥିଲା, ସେଗୁଡ଼ାକ ଆଜି ମୁଁ ଏ ଭିଡ଼ିଓଟିରେ ନେଇ ଆସିଛି। ତ ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏ ଭିଡ଼ିଓଟିରେ ଆମେ top selected 50 MCQ question answer discussion କରିବା, ଯେଉଁଟାକି ଅବିକଳ ଏହିଭଳି କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆପଣମାନେ ଏକ୍ଜାମ୍ରେ ଫେସ୍ କରିବେ। ତାପରେ ଏକ୍ଜାମ୍ ଆସିକି ମୋତେ କହିବେ ଯେ ସାର୍, ଆପଣଙ୍କର ଆପଣ ପଢ଼ାଇଥିବା କ୍ଲାସ୍ରେ ଆମର ସବୁ କ୍ୱେଶ୍ଚିନ୍ ଆସିଛି। ହେଲା ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନ କରି, ବେଶୀ କିଛି ନ ଗପି ଆମେ ପାଠ ଉପରେ ଧ୍ୟାନ ଦେବା। ହେଲା ତ ଭିଡ଼ିଓଟିକୁ ମୁଁ ଅପସନ୍ କେବଳ ପଢ଼ିବି ନାହିଁ, କେବଳ ଆନ୍ସର୍ ଗୁଡ଼ାକ ହିଁ ଡିସ୍କସନ୍ କରିବି। ତେଣୁକରି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ତ ଫାଷ୍ଟ କ୍ୱେଶ୍ଚିନ୍ ରହୁଛି ଆମର, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ନା ପରଲୋକକୁ। ଅପସନ୍ ମାନେ 1 ନମ୍ବରର ଆନ୍ସର୍ ପରଲୋକକୁ, ଅପସନ୍ ଡି ହୋଇଯିବ ସଠିକ୍। ନେକ୍ସଟ ରହିଲା ଯେ ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? ଯେ ପରଶୁରାମଙ୍କର କୋଦଣ୍ଡର ନାମ ହେଉଛି ବୈଷ୍ଣବ, ଅପସନ୍ ଡି। ନେକ୍ସଟ, ସରସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧ ଦ୍ରବ୍ୟ ବୋଳ ହୋଇଥାଏ? କେଉଁ ସୁଗନ୍ଧ ଦ୍ରବ୍ୟ? ନା ଗନ୍ଧ ଚନ୍ଦନ, ଅପସନ୍ ସି। ହେଲା, କ୍ୱିକ୍ କ୍ୱିକ୍ ଡିସ୍କସନ୍ କରିବା, because ଆମ ପାଖରେ ସମୟର ଅଭାବ ଅଛି, ତେଣୁକରି ଶୀଘ୍ର ଡିସ୍କସନ୍ କରିବା। ହେଲା, ସରସୁନ୍ଦରୀକୁ ସମସ୍ତ ଗୋପପୁରରେ କେଉଁ ନାମରେ ଡାକନ୍ତି? ନା ଆଈ ନାମରେ ଡାକନ୍ତି, ଅପସନ୍ ଏ। କ୍ୱେଶ୍ଚନ୍ ଗୁଡ଼ାକ ତ ଆପଣମାନେ ଅଲରେଡ଼ି ପଢ଼ି ସାରିବେଣି, କିନ୍ତୁ ଆମେ ଆଜି ରିଭିଜନ୍ ଖାଲି କରିବା। ହେଲା ତ ନେକ୍ସଟ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ନା ନିଶି ପ୍ରତି। ନେକ୍ସଟ, ଚନ୍ଦ୍ର ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା କାହାର ଗତି? ତ ଚନ୍ଦ୍ର ବିନା ଚକରର ଗତି ନାହିଁ। ଚନ୍ଦ୍ର ବିନା କାହାର ଗତି ନାହିଁ? ନା ଚକରର। ଅପସନ୍ 6 ରହିଲା ଯେ ଆମର ଆନ୍ସର୍ କ'ଣ ହେବ? ନା ଚର ଆନ୍ସର୍ ହେଇଯିବ ଚକର। ନେକ୍ସଟ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ନା ଅଧୀଶ୍ୱର ବୋଲି ଭାବୁଥିଲା। ନେକ୍ସଟ ଆଉ କ'ଣ ରହିଲା ଆମର କ୍ୱେଶ୍ଚିନ୍? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ନା ବିହଙ୍ଗ ପକ୍ଷୀ ଚାହୁଁଥିଲା, Option B is the right answer. Next, ମହାମାନବ କାହାକୁ କୁହାଯାଏ? ମହାମାନବ ମହାତ୍ମା ଗାନ୍ଧୀଙ୍କୁ ମହାମାନବ ବୋଲି କୁହାଯାଏ। ନେକ୍ସଟ, କଟି ତଟେ ଦୀନ କୌପିନୀ କିଏ ଧାରଣ କରିଥିଲେ? ନା ଗାନ୍ଧିଜୀ ଧାରଣ କରିଥିଲେ, Option B is the right answer. Next, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ନା ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ନା ପଦ୍ମର ପଟାନ୍ତର ନାହିଁ, ଅପସନ୍ ବି। ନେକ୍ସଟ, ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ ପଦ୍ମକୁ କୁହାଯାଏ। ନେକ୍ସଟ, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲେ? ନା ଗଙ୍ଗାଦି ତୀର୍ଥମାନଙ୍କୁ। ହେଲା, Option A is the right answer. Next, ତ ନେକ୍ସଟ ଆମର କ୍ୱେଶ୍ଚନ୍ ରହୁଛି, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? କାହାର କଣିକା ପାଇଁ? ନା କାହାର? ନା ଆତ୍ମବଳର କଣିକା ପାଇଁ। ନେକ୍ସଟ, କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? ତ ଏହାର ଆନ୍ସର୍ କ'ଣ ହେବ? ନା ଅପସନ୍ ସି ହୋଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସହାୟ ମଣିଷମାନଙ୍କ। ହେଲା, ଅପସନ୍ ସି ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ତ ଭାରତ ବର୍ଷରେ ସର୍ବଜନୀନ ନ୍ୟାୟ ବିଷୟରେ ଆଦୌ ଶୁଣାଯାଉ ନାହିଁ। ନେକ୍ସଟ, ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ କିପରି ହୋଇଛି? ନା ସାମଗ୍ରିକ ହୋଇଛି। ନେକ୍ସଟ, କିଏ ଆମର ମା ବୋଲି କୁହାଯାଇଛି? ପ୍ରକୃତି ହେଉଛି ଆମର ମା ବୋଲି କୁହାଯାଇଛି, ଅପସନ୍ ଡି। ନେକ୍ସଟ, ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ନା ଖଟ ଉପରେ। ନେକ୍ସଟ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ନା ହାକିମ କରି ଆସିଥିଲେ। ନେକ୍ସଟ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ? କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? ନା ତପସ୍ୱିନୀ, ଅପସନ୍ ଏ। ନେକ୍ସଟ, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣ ଦରକାର ପଡ଼ିଲା?
ନା ଟେବୁଲଟିଏ ଦରକାର ପଡ଼ିଲା। ନେକ୍ସଟ, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ନା ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ ମିସ୍ ଲୁନା ଆସିଥିଲେ। ନେକ୍ସଟ, ନିଜକୁ ଖାଣ୍ଟି ଓଡ଼ିଆଣୀ ବୋଲି କିଏ ପ୍ରକାଶ କରେ? ନା ନିଜକୁ ଖାଣ୍ଟି ଓଡ଼ିଆଣୀ ବୋଲି କିଏ ପ୍ରକାଶ କରେ? ନା miss Luna, option C. Next, ସନ୍ଧି କର ତତ୍ ଯୋଗ ଇଚ୍ଛା। ତତ୍ ଯୋଗ ଇଚ୍ଛାର ସନ୍ଧି ହେଉଛି ସଦିଚ୍ଛା। ସତ ଯୋଗ ଇଚ୍ଛାର ସନ୍ଧି ହେଉଛି ସଦିଚ୍ଛା। ନେକ୍ସଟ କ'ଣ ଯେ ଆମେ ଏବେ ତ ଫାଷ୍ଟ ଆମେ 25 MCQ question answer discussion କଲେ। ନେକ୍ସଟ ଆମେ ଆଉଥରେ ଏବେ ଦେଖିବା ଯେ କ'ଣ ନା ଆଉ ସିଲେକ୍ଟେଡ଼ 25 କ୍ୱେଶ୍ଚିନ୍। ତ ଫାଷ୍ଟ କ୍ୱେଶ୍ଚିନ୍ ରହୁଛି, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ନା ପରଶୁରାମ ବାମ କରରେ ଧନୁ ଧାରଣ କରିଥିଲେ। ନେକ୍ସଟ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ନା ତାରାମାନେ ଉଦୟ ହେବାର ଦଶରଥ ଦେଖିଲେ। ହେଲା, ଟିକେ ଶୀଘ୍ର ଶୀଘ୍ର ଡିସ୍କସନ୍ କରିବା। କେବଳ ଆମେ ଖାଲି କ୍ୱେଶ୍ଚିନ୍ ଗୁଡ଼ାକୁ ଥରୁଟିଏ ଦେଖିଦେଲେ ଆମର ସବୁ ହେଇଯିବ। ବର୍ଷ ସାରା ତ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ କରି କରି ପଢ଼ିଛନ୍ତି। ତ ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣ ପାଇପାରିଥିଲେ? ନା ସଦ୍ଭାବରେ କୃଷ୍ଣ ପାଇପାରିଥିଲେ। ନେକ୍ସଟ, ସରସ ସୁନ୍ଦରୀ କେତେ ପ୍ରକାର ରସରେ? ତ ସରସ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ନା ନବରସରେ ଗୁଣଗ୍ରାହୀ ଥିଲା, ଅପସନ୍ 1। ନେକ୍ସଟ 1 ନମ୍ବର କ୍ୱେଶ୍ଚିନ୍ ରହିଲା, କାହା ତାପରେ ପ୍ରେମକୁ ସେ ବଞ୍ଚିପାରେ ନାହିଁ? କାହା ତାପରେ? ନା ଜ୍ୟେଷ୍ଠ ତାପରେ। ନେକ୍ସଟ, ରାଧାଙ୍କର ହୃଦୟକୁ ନିରବଧି କିଏ ଦହିବ? ନା ରାଧାଙ୍କର ହୃଦୟକୁ ନିରବଧି କାମଦେବ ଦହିବ। ହେଲା, ବାହାରର ନଏଜ୍ ଟିକେ ଆପଣଙ୍କୁ ଶୁଭୁଥିବ, ଦୟାକରି ମାଇଣ୍ଡ କରିବେ ନାହିଁ। ହେଲା, ଆପଣ ପାଠ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ହେଲା, ବାହାରେ ଟିକେ ଶୁଭୁଛି, ହେଲା, ଡିଷ୍ଟର୍ବାନ୍ସ ହେଉଛି, ତେଣୁକରି ଆପଣଙ୍କୁ ବାହାରର ନଏଜ୍ ଶୁଣାଯାଉଥିବ। ହେଲା, ତ କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ନା ବିପୁଳ ବନାନୀ। ହେଲା, ନା ଅପରିସୀମ ବିଶ୍ୱଭୁବନ। ହେଲା, ଏଇଟା ଆନ୍ସର୍ ଭୁଲ ଅଛି ଯେ କ୍ଷଣ ମାତ୍ରକେ ମନ ଅପରିସୀମ ବିଶ୍ୱଭୁବନ ଦର୍ଶନ କରେ। ନେକ୍ସଟ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଜଣ ଲୋକ ଥିଲେ? ନା କିଛି ଲୋକ ନଥିଲେ। ହେଲା, କିଛି ଲୋକ ନଥିଲେ। ନିର୍ବାସିତ ବ୍ୟକ୍ତି ପାଖରେ କିଛି ଲୋକ ନଥିଲେ, option D right answer. Next, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ନା କଣ୍ଠମାଳା କଲେ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଣ୍ଠମାଳା କଲେ। ନେକ୍ସଟ, କାହାର ଆସନକୁ ମହାମାନବ କୁସୁମମୟ କରିଦେଇଥିଲେ? ନା ନିଷ୍ପେଷିତର ଆସନକୁ ମହାମାନବ ନିଷ୍ପେଷିତ କରିଦେଇଥିଲେ। ହେଲା, ନେକ୍ସଟ, ପାପ କାଳ ବେଳ କାହାର ମୂଳରେ ଥାଏ? ନା ସଂସାରର ମୂଳରେ ଥାଏ। ହେଲା, ତ କିଛି ପିଲା କମେଣ୍ଟ କରୁଥିଲେ ଯେ ସାର୍, ଲଙ୍ଗ୍ କ୍ୱେଶ୍ଚିନ୍ ଆଣିବା ପାଇଁ। ତ ଲଙ୍ଗ୍ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ମୁଁ ଇମ୍ପୋର୍ଟାଣ୍ଟ ଦେଇସାରିଛି। ହେଲା, ଭିଡ଼ିଓକୁ ଯାଇ ଦେଖ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ହେଲା, ଆମର ଚ୍ୟାନେଲକୁ ଯାଇକି ତା'ର ଭିଡ଼ିଓ ଅଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ଦେଖିନେବେ। ନେକ୍ସଟ ରହିଲା ଯେ ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? ନା କଣ୍ଟକ ଥାଏ। ନେକ୍ସଟ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ନା ଦଶମ, ଅପସନ୍ ଏ ଦଶମ। ନେକ୍ସଟ, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରନ୍ତି? ନା ପ୍ରସାଦ ରୂପରେ ଗ୍ରହଣ କରନ୍ତି। ନେକ୍ସଟ, କାହାର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? କାହାର ବରାଦ ଅନୁସାରେ? ନା ପରମେଶ୍ୱରଙ୍କର, ଅପସନ୍ ଏ। ନେକ୍ସଟ, ଭାଗ୍ୟବାଦୀ ଜଜଦାରୀ ଗୁଡ଼ିକ ମୁକୁଳିବାର ସାମୂହିକ ଇଚ୍ଛାକୁ କ'ଣ ପାଇଁ ବଳ ଆସିଲା? ନା ସମାନତା ପାଇଁ ବଳ ଆସିଲା। ନେକ୍ସଟ, ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ କିଏ ଅସମର୍ଥ? ନା ବର୍ତ୍ତମାନର ଅର୍ଥନୀତି ଅସମର୍ଥ। ନେକ୍ସଟ, କେଉଁ କାଳରୁ ପ୍ରକୃତିକୁ ମା ଭାବରେ ଗ୍ରହଣ କରାଯାଇଛି? ନା ପ୍ରାଚୀନ କାଳରୁ। ନେକ୍ସଟ, ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ବଡ଼ ପୁଅ ନେତା ହେବା ପାଇଁ ଆଗେଇ ଚାଲିଥିଲେ। ନେକ୍ସଟ, ଯେ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ନା ଦେବତାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ। ନେକ୍ସଟ, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ନା କ'ଣ? ନା ଅପସନ୍ ସି, ସାକାରିନ୍ ଟିକେ ମାରିଦେଲେ ଜିଭରେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ। ନେକ୍ସଟ ପୁଣି ଆଉ କ'ଣ କ୍ୱେଶ୍ଚନ୍ ରହୁଛି ଆମର ଇମ୍ପୋର୍ଟାଣ୍ଟ? ନା ଖପୁରୀମାନଙ୍କ, ସରି, ନେକ୍ସଟ କ'ଣ ରହୁଛି? ନା ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? କ'ଣ ପାଇଁ ନା ଛାନିଆରେ ହୁରୁଡ଼ିଲେ। ନେକ୍ସଟ, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? ନା ମିସ୍ ଲୁନା ବିହାରରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ। ନେକ୍ସଟ, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ନା ଅର୍ଚ୍ଚନା। ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ନା ଅର୍ଚ୍ଚନା। ନେକ୍ସଟ, ସନ୍ଧି ବିଚ୍ଛେଦ କର ଭାବୁକ। ଭାବୁକର ସନ୍ଧି ବିଚ୍ଛେଦ କ'ଣ ହେବ? ନା ଭାବୁକର ଭୌ ଯୋଗ ଉକ, ଭୌ ଯୋଗ ଉକ ହେବ ଭାବୁକର ସନ୍ଧି ବିଚ୍ଛେଦ। ତ ଏଇ ଭିଡ଼ିଓଟିରେ ଆମେ top selected 50 MCQ question answer discussion କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଏହାର ମତାମତ ଦେବା ସହିତ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଏମିତି ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ରହିଥାନ୍ତୁ। Thank you for watching this video.